ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କି ଆଁ କ'ଣ କହୁଛ? ତ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ମାଲୋ, ଏଇଟା କ'ଣଟା? ଇଏ କେଉଁଠି ପ୍ରାଣୀ ଆସିଲାଣି? ଏ ବର୍ଷା ମର୍ଷା ହେନେ ସେ କେଞ୍ଚୁଡ଼ି ମେଞ୍ଚୁଡ଼ି ମୋତେ ବଡ଼ ମାଲୋ। ତ କାଲି ଦିନମାନ ବର୍ଷା, ମାନେ ପାଖାପାଖି ଦିନମାନ କହିଲେ 12ଟା ପାଖରୁ ବର୍ଷା ହେଉଛି, ରାତି ସାରା ବର୍ଷା, ଘଡ଼ଘଡ଼ି ରାତି ସାରା, କୁଆପଥର ତ ଯାହା ପଡ଼ିଛି ପଡ଼ିଛି, ଆଉ ମାନେ ସବୁ ବାହାର ଗୁଡ଼ା ଖାଲି ସନସନ୍ତା, ଖାଲି ପାଣି, ମାନେ ଗୋଟେ ବିରକ୍ତି ଲାଗୁଛି। ମାନେ ବର୍ଷା ହେଲା ଛାଡ଼ିଗଲା, ଖରା ହେଲା ଶୁଖିଗଲା, ନା ରାତିଟା ସାରା ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ଚାଲନ୍ତୁ ପାଇଁ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଡ଼ିଓଟି ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିବେ। ନିହାତି ଆପଣ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ନିହାତି ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟି ନିହାତି ଗୋଟେ କରିଦେବେ। ଆପଣମାନେ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ତା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ କମେଣ୍ଟ କରୁଛନ୍ତି, thank you so much, ବହୁତ ବହୁତ ଅଶେଷ ଅନ୍ତର ଭିତରୁ ବହୁତ ଧନ୍ୟବାଦ। ଆଉ ଏମିତି ହେଉଛି କମେଣ୍ଟ କରିଥାନ୍ତୁ। କମେଣ୍ଟ କରିସାରିଲା ପରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣମାନେ କେତେ ଜଗନ୍ନାଥକୁ ଭଲ ପାଉଛନ୍ତି, ନିହାତି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଜଗନ୍ନାଥ ସମସ୍ତେ ଭଲ ପାଆନ୍ତି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ଗୋଟେ ବଡ଼ କାମରେ ଏଠି ମୁଁ ଲାଗି ପଡ଼ିଲି। ଆଉ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ କାମ ବି କରୁଥିବି ଆଉ ଆପଣଙ୍କ ସହିତ କଥା ବି ହେବି, ତ ଦୁଇଟା ଯାକ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ଏତିକି ତେନ୍ତୁଳି ଛଡ଼େଇକି ମୁଁ ରଖିଥିଲି, ତାକୁ ବର୍ତ୍ତମାନ ପାଇଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ଖରାରେ ଟିକେ ଶୁଖେଇଦେବି। ତ ଲୁଣ ଦେଇକି ରଖିଦେଲେ ତେନ୍ତୁଳିଟା ଖରାପ ହୁଏନି, ବେଶୀ ଦିନ ବି ରୁହେ। ତ ମୁଁ ତାକୁ ଏମିତି ଗୋଲ ଗୋଲ କରିଦିଏ। ତାକୁ ଏମିତି ଗୋଲ ଗୋଲ କରିଦେଇକି, ଲୁଣ ଦେଇକି ତାକୁ ଏମିତି ଗୋଲ ଗୋଲ ବନେଇକି ଖରାରେ ଶୁଖେଇ ଦିଏ। ତିନିଟା କତରୁ ଖରା ଖାଇଲା ପରେ ସେ ବଢ଼ିଆ ରକମ ତେନ୍ତୁଳିଟା ନା ବଢ଼ିଆ ରକମ ହେଇକି ଶୁଖିଯାଏ। ଆଉ ଶୁଖିଗଲା ପରେ ମୁଁ ତାକୁ ଡବାରେ ପୂରେଇକି ହଉ, ନହେଲେ ଏଇ ବାଲ୍ଟିଟାରେ ପୂରେଇକି ମୁଁ ରଖିଦିଏ। ତ ଆଜି ତ ଏତେ ଜୋର ସକାଳୁ ବର୍ଷା ହେଲା ଯେ ଅଙ୍କିତା ବି ଦୁଇ ଜଣ ଯାକ କେହି ଯାଇନାହାନ୍ତି, ଆଜି ଘରେ ଅଛନ୍ତି। ଆଜି ହେଉଛି ବୁଧବାର ଅଛି, ତ ଦୁଇ ଜଣ ଯାକ କେହି ବି ଯାଇନାହାନ୍ତି। ଆଉ ସେଠି ପୁଣି ଲାଗିଲ ନା ଆପି? ତ ଚାଲନ୍ତୁ, ଆମର ଏଠି ଗୋଟେ ବିଲେଇଟେ, ବିଲେଇଟା ବାପାଙ୍କ 8 ଦିନ ଦିନ ମୁଁ ତାକୁ ଦେଖିଥିଲି ଯେ ବିଲେଇଟା ଏଇଠି ବୁଲୁଥିଲା, ତା ପିଲା ହେବାର ଥିଲା। କିନ୍ତୁ 10 ଦିନ ଦିନ ମାନେ ପିଲାଟା ହେଇଛି, ପିଲାଟେ ହେଇଛି, କିନ୍ତୁ ଦୁଇଟା ପିଲା ହେଇଥିଲା। ତାକୁ ଏଇଠି ପିଲାଟା ଆମର ଯେଉଁଠି ଆମର ରୋଷେଇ ହେଉଥିଲା, ତ ସେଇଠି ସେ ହେଉଛି ତା ମାଆ ତାକୁ ଛାଡ଼ି ଦେଇକି ପଳେଇଛି ଯେ ଏବେ ସୁଦ୍ଧା ବି ଆସୁନାହିଁ। ତ ହେଇଗଲାଣି ପାଖାପାଖି 15 ଦିନ ହେଇଗଲାଣି, ତା ମାଆ ଛାଡ଼ି ଦେଇ ପଳେଇଛି, ଆଉ ଆସୁନି। ସେମାନେ ଯେଉଁ ହଇରାଣ ହେଉଛନ୍ତି। କାଲି ବର୍ଷା ଏତେ ଜୋର ହେଇଛି, ବର୍ଷାରେ ବର୍ଷା ଏତେ ଜୋର ହେଇଛି ଯେ ସିଏ କିସ ହେଇଛି ଧରିଛୁ ନା?
ଫାଶୀ ଦିଆଯାଇଛି।
ଫାଶୀ। ଆଉ ହେଉଛି ହେଇ ବିଲେଇ। ହଁ, ଆଇଲୁ ଆପି? ଥାଉ ସେ ଥାଉ।
ସେ ଯେମିତି ଚାଲିଲା ବେଳକୁ ଯେମିତି କିଏ ଗୁଡି ଆଣୁଛି।
କୋଉଠି?
ବାଡ଼ିର।
ଚାଲନ୍ତୁ ଫ୍ରେଣ୍ଡ, ତ ମୁଁ କାଲି ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି ଯେ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ, କାଲି ତ ମୁଁ ବନେଇ ପାରିନଥିଲି। ମାନେ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଷ୍ଟାର୍ଟ କଲା ଟିକେ ସମୟ ଯାଇଛି, ତ ଆଉ ଭିଡ଼ିଓଟି ମୁଁ ବନେଇ ପାରିଲିନି, କିଛି କାମ ପଡ଼ିଗଲା। ଯେଉଁଥିପାଇଁ ସେ ଭିଡ଼ିଓଟା ମୁଁ ଯେଉଁ ଭିଡ଼ିଓଟା ବର୍ତ୍ତମାନ ପାଇଁ କଥା ଟିକେ ବି ନିହାତି ତ 10-15 ମିନିଟ୍ ଲାଗିବ। ଆଉ କିନ୍ତୁ ସେଠି କାମ ପଡ଼ିଗଲା, ଯେଉଁଥିପାଇଁ ଭିଡ଼ିଓଟି ଦିନମାନ ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଝମ୍ପଡ଼ା ଝମ୍ପଡ଼ିମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ନିହାତି ତ 2-3 ଘଣ୍ଟା ଲାଗିଯିବ, କିନ୍ତୁ ତାଙ୍କୁ 15 ମିନିଟ୍ ଭିତରେ ତାଙ୍କ କଥାଟା ଖତମ କରିବି। କିଛିଟା ଝମ୍ପଡ଼ା ଝମ୍ପଡ଼ି ଅଛନ୍ତି ତ ଖାଲି ଆମର ଏଇ ଜାଗାରେ ଝମ୍ପଡ଼ା ଝମ୍ପଡ଼ି ନାହାନ୍ତି, ସବୁ ଜାଗାରେ ଝମ୍ପଡ଼ା ଝମ୍ପଡ଼ି କେତେଟା ଅଛନ୍ତି। ଆଉ ତାଙ୍କୁ କୌଣସି ୱାର୍ଡ଼ ନାହିଁ କହିବା ପାଇଁ, ତାଙ୍କୁ କୌଣସି ୱାର୍ଡ଼ ନାହିଁ। ତ ଆପଣଙ୍କ ଭାଷାରେ କ'ଣ ୱାର୍ଡ଼ ଅଛି, ନିହାତି କମେଣ୍ଟ କରି ଜଣାଇବେ। ତ ସେଇଭଳିଆ ଲୋକଙ୍କୁ କ'ଣ କରାଯିବ ଆଉ କିସ କୁହାଯିବ? ତ ଯେଉଁଦିନ ଆମ ବାପା ଚାଲିଗଲେ, ଯେଉଁଦିନ ଆମ ବାପା ଚାଲିଗଲେ, ତ ସମସ୍ତଙ୍କର ମନ ଯାହା ହେଉଛି, ଯାହା ଘରେ ହେଇଛି ସିଏ ଜାଣିଛି, ଆଉ ଯାହା ଉପରେ ବିତୁଛି ସିଏ ଜାଣିଛି। କିନ୍ତୁ ଏଇ ଝମ୍ପଡ଼ା ଝମ୍ପଡ଼ି କେତେଟା ଅଛନ୍ତି, ତାଙ୍କର ମିଟିଂରେ କ'ଣ ସବୁ ଆଲୋଚନା, ସବୁ ମୋରି ଆଲୋଚନା। ମୁଁ କ'ଣ ପିନ୍ଧିଛି, ମୁଁ କେମିତି ଚାଲିଛି, ମୁଁ କେତେ କାନ୍ଦୁଛି, ମୁଁ କେଉଁଠି ଠିଆ ହେଇଛି, ତ ମୁଁ କିସ କରୁଛି, ଏମିତି ସବୁ ଝମ୍ପଡ଼ା ଝମ୍ପଡ଼ିଙ୍କର ଆମ ଗୋଟେ ମିଟିଂ ସେଇଟା। ତାଙ୍କୁ ଟିକେ ଲାଜ ସରମ ବି ନାହିଁ, ବେସରମିଆ ଅଲଜ୍ୟା। ମାନେ ମୋ ସତରେ ସୋସିଆଲ ମିଡ଼ିଆରେ ମୁଁ ସେମାନଙ୍କୁ କିସ ଗାଳି, ମୁଁ ତ ବେଶୀ ଗାଳି ଶିଖି ନାହିଁ ଯେ କାହାକୁ ଆଘାତ ଦେଇକି କହିବା କି କାହାକୁ ମନ କଷ୍ଟ କରିବା, ମୁଁ ତ ଜମା ବି ସେଗୁଡ଼ା ଆସେନି, ମୋତେ ଜମା ବି ଆସେନି। ଆଉ ଖାସ୍ କରି ସୋସିଆଲ ମିଡ଼ିଆରେ ମୁଁ ସେ ଅଳିଆ ଆବର୍ଜନାମାନଙ୍କୁ ଆଣିକି ଏଠି ମୁଁ ତାଙ୍କ ବିଷୟରେ ତାମସା କରିତେ ଚାହେଁନି। ଆଜି ଯାଏ ଆପଣମାନେ କେବେ ଦେଖିଛନ୍ତି ମୋତେ ସୋସିଆଲ ମିଡ଼ିଆରେ ମୁଁ କାହା ବିଷୟରେ ଆଲୋଚନା କରିବା, ତା ବିଷୟରେ ମୋତେ ଭଲ ଲାଗେନି। ତ ସେମିତି ହଉ, ମାନେ ଗାଁ ଗହଳି ହଉ କି ଟାଉନ୍ ବଜାର ହଉ କି ଯାହା ବି ହଉ, କୁହନ୍ତି ଯେଉଁଠି ସତ ଅଛି ସେଇଠି ମିଛ ଅଛି, ଯେଉଁଠି ସୁନ୍ଦର ଅଛି ସେଇଠି ଅସୁନ୍ଦର ଅଛି, ଯେଉଁଠି ଭଲ ଅଛି ସେଇଠି ଖରାପ ଅଛି, ଯେଉଁଠି ମିଛ ଅଛି ସତ ରହିଛି, ଆଉ ଯେଉଁଠି ଭଲ ଅଛି ଖରାପ ଅଛି। ଆଉ ମାନେ ଭଲ ମଣିଷ ଥିଲେ ବି ଖରାପ ମଣିଷ ଥିବେ। ତ ଦିନ ଅଛି ମାନେ ରାତି ବି ଅଛି। ତ ଏମିତି କିନ୍ତୁ ଅତିଟା ଭଲ ନୁହେଁ, ଅତିଟା ଭଲ ନୁହେଁ। ଅତିଟା ଯେତେବେଳେ ହେଇଯାଏ ନା, ମାନେ ଯେତେବେଳେ କଳସୀଟା ପାଣି ପୁରିଯାଏ ନା, ସେ ପାଣିଟା ବୋହିଯାଏ। ତ ସେଇଭଳି ଅତିରିକ୍ତ ଯେତେବେଳେ ହୁଏ ନା, ମୋ ପାଟିଟା ଆଜି ଖୋଲିଲା କହିବା ପାଇଁ। ତାଙ୍କୁ ତ କୌଣସି ୱାର୍ଡ଼ ନାହିଁ, ମାନେ ମୁଁ ସେମିତି ସୋସିଆଲ ମିଡ଼ିଆରେ କିଛି କ'ଣ ଖରାପ ୱାର୍ଡ଼ ପ୍ରୟୋଗ କରିକି ମୁଁ ଗାଳି ଦେଇକି ତାଙ୍କୁ, ମୁଁ ତ ଜାଣିନି ଯେ ଖରାପ ୱାର୍ଡ଼ କ'ଣ କହିବି। ଆଉ ତାଙ୍କୁ ମୁଁ ତ ଝମ୍ପଡ଼ା ଝମ୍ପଡ଼ି ହିଁ ତାଙ୍କୁ ଦେଇଛି, ଆଉ କିସ ୱାର୍ଡ଼ ଦେବି, ଆଉ କିସ ତାଙ୍କୁ ଡାକିବି, ମୁଁ ନିଜେ ବି ଜାଣିନି। ଏତେ ବଦମାସ ଲେଡ଼ିଜ୍ ସେମାନେ, ଏତେ ବଦମାସ। କିଏ କ'ଣ କଲା, କିଏ କ'ଣ ପିନ୍ଧିଲା, କିଏ କ'ଣ ନାଇଲା, କିଏ କେମିତି ଚାଲିଲା, କିଏ କ'ଣ କରୁଛି, ତୁମର ଏତେ କଥା କ'ଣ ପାଇଁ? ତୁମର ଏତେ କଥା କ'ଣ ପାଇଁ? ଆରେ ବାବା, ଆମ ଘର ଲୋକ ଯାଇଛନ୍ତି, ଆମର ଯାହା ବିତୁଛି ଆମେ ଜାଣିଛୁ ନା। ଖାଲି କାନ୍ଦିଦେଲେ କି ଛାଟିପିଟି ହେଲେ ଯେ ହେଇଯିବ? ମୁଁ ତ କହିଲି ଠିକ୍ ଅଛି, ବାପା ତ ଯାଇଛନ୍ତି, ମୁଁ କାନ୍ଦିବି, ମୁଣ୍ଡ ପିଟି ପିଟି କାନ୍ଦିବି, କିନ୍ତୁ ଆମର ପ୍ରଥମରୁ ପୁରା 12 ଦିନ 13 ଦିନ ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ତୁମେ କରିଦେବ ତ? ମୁଁ ବହୁତ କାନ୍ଦିବି, ଏମିତି କାନ୍ଦିବି ନା ଗାଁର ଲୋକ ସବୁ ଭାସିଯିବେ। କରିପାରିବ? କହିତେ ତ ବହୁତ ସହଜ, କହିତେ ତ ବହୁତ ସହଜ। କାହା ବିଷୟରେ କାହାକୁ ମାନେ ବିଷୟରେ ଆଲୋଚନା କରିବା କି କାହାକୁ ମାନେ ଗୋଟେ ଖରାପ ସାର୍ଟିଫିକେଟ୍ ଦେବା ଆଗରୁ ଭାବିବା ଦରକାର ଯେ ତାଙ୍କ ସହିତ କ'ଣ ବିତୁଥିବ। ତାପରେ ସବୁ ଲୋକ ତା ନିଜ ଇମୋସନାଲକୁ କେବେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରେ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ପ୍ରଥମରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ଇମୋସନାଲ୍ ଏତେ ଭିତରେ ମୁଁ ଭାଙ୍ଗିଯାଏ, କିନ୍ତୁ ଉପରେ ମୁଁ ବହୁତ ଷ୍ଟ୍ରଙ୍ଗ। ଆଉ ମୋ ଇମୋସନାଲ୍ କାହା ସାମ୍ନାକୁ ମୁଁ ଆଣିପାରେନି। ଆଉ ଯଦି ଅତିରିକ୍ତ ହେଇଗଲା ଇମୋସନାଲ୍, ଯଦି ଇମୋସନାଲ୍ଟା ସେଇଠି ଆଉ ଜଣେ ଇମୋସନାଲ୍ ହେଇକି ପ୍ରକାଶ କରେ, ତାହେଲେ ମୁଁ ସେଇଠି ଇମୋସନାଲ୍ ହେଇଯାଏ। କିନ୍ତୁ ସବୁ ଇମୋସନାଲ୍ ମୁଁ ମାନେ ଇମୋସନାଲ୍ ଜଣେଇବା ପାଇଁ କାହା ସାମ୍ନାରେ ଚାହେଁନି ପଡ଼େନି, କିନ୍ତୁ ଭିତରେ ଭିତରେ ମୁଁ ଭାଙ୍ଗି ଯାଇଥାଏ। ତ ମୁଁ ସେଇଭଳିଆ ଲୋକଟେ, ଖାଲି କାନ୍ଦିବି, ଗଡ଼ିବି, ମୁଁ କ'ଣ ପିନ୍ଧିଲି, ମୁଁ କ'ଣ ନାଇଲି। ଆରେ ସେଇ ଟାଇମ୍ରେ ସେଇଗୁଡ଼ା କରିବା କ'ଣ ନିହାତି ଆବଶ୍ୟକ? ହଁ, ଯେଉଁ ତୁମେ ଝାମ୍ପଡ଼ା ଝାମ୍ପୁଡ଼ି ମାନେ ବସିକି ମିଟିଂ କରୁଥିଲ, ମିଟିଂ ମୋ ବିଷୟରେ ଆଲୋଚନା କରୁଥିଲ, ଯେଉଁମାନେ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯେଉଁ ଝମ୍ପଡ଼ା ଝମ୍ପୁଡ଼ି ମାନେ ଆଲୋଚନା କରୁଥିଲେ, ଯେଉଁମାନେ ଦେଖୁଥିବେ, ସେ କାନରେ ଶୁଣି ଶୁଣିକି ରଖ। ଆମ ବାପା ତ ଚାଲିଗଲେ, ଆମର ବାପା ଚାଲିଗଲେ, ଜଣେ ହଉ, ଦୁଇ ଜଣ ହଉ, ଗୋଟେ ଲୋକ ହଉ କି 10ଟା ଲୋକ କାନ୍ଦିଲେ, ତମ ବେଳକୁ ଜଣେ କାନ୍ଦିବ ତ? ଏଇଟା ଭାବିବା ଦରକାର।
ଯେ ଆମେ ଗଲାବେଳେ ଆମେ ଯଦି କାହାକୁ କହୁଛେ କି କରୁଛେ, ଆମ କଥା ବି ଭବିଷ୍ୟତ ଆମ ପାଇଁ ସେମିତି କର୍ମ ସେମିତି କଲେ ଯାଇକି ହେବ। ଏବେଠୁ କର୍ମ କର, ଯେଉଁ କର୍ମଟା କି ଆଗକୁ ତୁମର କାମରେ ଆସିବ। ହଁ, ତ ଏଇଠି କାହାର ପର ଉପରେ ଯାଇକି ତାକୁ ହେଉଛି କାହା ବିଷୟରେ ଆଲୋଚନା କରିବା, ତାକୁ ତୁମେ ଏଟା ସେଟା କହିବା, ସେଟା ହେଉଛି ବନ୍ଦ କର। ହଁ, ତାଙ୍କୁ ତ ବହୁତ କିଛି କହିବାର ମାନେ ଇଚ୍ଛା ହେଉଛି। ମାନେ କୁହନ୍ତି ନା, ଭିତରୁ ନା ଗୋଟେ ଥାଏ, ଗୋଟେ ଅନ୍ତର ଭିତରୁ ଗୋଟେ ଆତ୍ମା ଥାଏ, ଯେଉଁଟାକି ସେ ମନା କରୁଛି ଏଗୁଡ଼ାଙ୍କ ପାଖରେ ମୁଁ କୌଣସି ବାହାର ଲୋକଙ୍କ ସହିତ ନା ମୁଁ ବେଶୀ ମିଶେନି। ଆମର ବାହାର ଲୋକଙ୍କ ସହିତ ମୁଁ ବେଶୀ ମିଶାମିଶି କରେନି, ମୋତେ ଭଲ ଲାଗେନି। ମୋର ଘର ଅଛି, ମୋ ଛୁଆ ପିଲା ଘର ଅଛି, ମାନେ ମୋର ସବୁ ମାନେ ସେତିକି ମୋର ସେଇଠି ମୋର ସବୁ କିଛି। ସେ ବାହାରେ ବସିକି କାହା ବିଷୟରେ ଆଲୋଚନା କରିବା, କାହା ବିଷୟରେ ଟିପ୍ପଣୀ ଦେବା, କାହାକୁ ସାର୍ଟିଫିକେଟ୍ ଦେବା, କାହାକୁ ବିଷୟରେ ଆଲୋଚନା କରି କାହାକୁ ଖରାପ କହିବା, ସିଏ ଯଦି ବି ଖରାପ, ତାକୁ ଆଉ ଗୋଟେ ପଟୁ ଆପଣମାନେ ଦେଖିତେ ପଡ଼ିବ ଯେ ସେ କାହିଁକି ଖରାପ ହେଇଛି, ସେ କ'ଣ ପାଇଁ ଖରାପ ହେଇଛି, ତାକୁ ବି ଜାଣିବା ଦରକାର। ସେ ଖରାପ, ଗୋଟେ ହାତରେ ତାଳି ବାଜେ କି? ବାଜେନି। ଦୁଇଟା ହାତ ଲାଗିଲେ ଯାଇ ତାଳି ବାଜିବ। ତ ଗୋଟେ ହାତ କେବେ ବି ଦୁନିଆରେ ତାଳି ବାଜିବ ନାହିଁ। ତ ସେଥିପାଇଁ ଭାବିବା ଦରକାର ଯେ ଜଣକୁ ଯେଉଁ ସାର୍ଟିଫିକେଟ୍ ଦେଉଛ, ହଁ, ଭାବିବା ଦରକାର ଯେ ଏଇଠି ଏଇ ସାର୍ଟିଫିକେଟ୍ ଦେବା କିଛି ଦରକାର ନାହିଁ। ହଁ, ତାଙ୍କର ଯାହା ହେଉଛି ସେଇଟା ସିଏ ବିତୁଥିବ। ହଁ, 5 ଟଙ୍କାର ଔକାତ ନାହିଁ, 50 ଟଙ୍କାରେ କଥା ବସିକି ଆଲୋଚନା କରିବେ ଏଠି। ହଁ, 5 ଟଙ୍କାରେ ତ ମୁଣ୍ଡ ନାହିଁ, ଏତେ କଥା କ'ଣ ପାଇଁ ତୁମମାନଙ୍କର? ଲାଜ ଲଜ୍ଜା ସରମ ବେସରିମା ଲେଡ଼ିସ୍ ନେଇକି। ମାନେ ମୁଁ ଏତେ ସେଦିନ ମୁଁ ରାଗିଥିଲି ନା, ଖାଲି ସମସ୍ତଙ୍କ ଗୋଡ଼ ଖଡ଼ିଆ କରି ରାସ୍ତାରେ ଟାଣି ଟାଣି ନେଇ କଚାଡ଼ି ଦେଇ ଇଚ୍ଛା ହେଉଥିଲା। ମାନେ ଏମିତି ମୁଁ ଯେତେବେଳେ ଶୁଣିଲି ଏ କଥା ଗୁଡ଼ା, ଏତେ ଅଭଦ୍ର ଗୁଡ଼ା ନେଇକି ଶଳା ୟୁଜଲେସ୍। ମୁଁ ଯେତେବେଳେ ଦେଖେ ଈର୍ଷାରେ ତ ସହିପାରିବେନି, କିଏ ପିନ୍ଧିଲା କିଏ ନାଇଲା। ଆରେ ବା, ମୁଁ ପିନ୍ଧିଲେ ମୋ ସ୍ୱାମୀ ଦେଉଛି ପିନ୍ଧିବା ପାଇଁ। ହଁ, ମୁଁ ପିନ୍ଧିଲେ ଆମ ଘର ଲୋକ ମୋତେ ଦେଉଛନ୍ତି ପିନ୍ଧିବା ପାଇଁ। ମୁଁ ପିନ୍ଧିଲେ ମୋ ଶାଶୁଘରେ ମୁଁ ପିନ୍ଧୁଛି, ତୁମର କେନେ ଫାଟୁଛି? କେନେ ଫାଟୁଛି? ତୁମେ ତ ଦେଉନ। ଟଙ୍କାଟାର ତ ମୁଣ୍ଡ ନାହିଁ, 10 ଟଙ୍କାରେ କ'ଣ ପାଇଁ କଥାବାର୍ତ୍ତା କରିବ ତୁମେ? ମୁଁ ପିନ୍ଧିଲି, ମୁଁ ନାଇଲି, ମୁଁ ଖାଇଲି, ମୁଁ ଚାଲିଲି, ମୁଁ ଇଏ କଲି, ତୁମର କ'ଣ ଗଲା? ତୁମର କ'ଣ ଗଲା? ମୁଁ ପିନ୍ଧିଲି, ନାଇଲି, ଚାଲିଲି। ଚାଲନ୍ତିନି, ପିନ୍ଧନ୍ତିନି କି? ହଁ, ଆଜି ମାନେ କାଲି 2 ଦିନ କିସଟା ମୁଁ ନେଇକି ଚାଲିଯିବି ମଲାବେଳେ? କିଛି ତ ନେଇକି ଯିବିନି। ସେପଟେ ଯା, ତୁମେ ବି ପିନ୍ଧ। ତୁମ ବିଷୟରେ କିଏ ଆଲୋଚନା କରୁଛି? ମୁଁ ତ ତୁମ କାହା ବିଷୟରେ ଆଲୋଚନା କରେନି। କିଏ ପିନ୍ଧିଲା, କିଏ ନାଇଲା, କିଏ ଖାଇଲା, ତାର ଖାଇଲା, ତାର ଖାଇଲା। ମୁଁ କାହାକୁ ବି ଫଲୋ କରେନି। ମୋ ଲାଇଫ୍ରେ ମୁଁ ମୋର ଯେମିତି ମୁଁ ଠିକ୍ ଅଛି। ମୁଁ କାହାକୁ ନା ଫଲୋ କରେ, ନା କାହା ପିନ୍ଧିବା ନାଇବା ଖାଇବାକୁ ଫଲୋ କରେ, ନା କାହାକୁ ବିଷୟରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହେଁ। ମୁଁ କିଛି ଦେବା ପାଇଁ ଚାହେଁନି। ତ ଆପଣଙ୍କ ଆଡ଼େ ଏମିତି ଅଛନ୍ତି କି ନାହିଁ ଫ୍ରେଣ୍ଡ ମାନେ? ନିହାତି ଯେଉଁଟାକି ଯେଉଁମାନେ ଈର୍ଷାରେ ସହିପାରନ୍ତିନି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।